ଚାଷ କରି ଫସିଗଲେ କି ଚାଷୀ? ଧରା ଛୁଆଁ ଦେଉନାହାନ୍ତି ଅଧିକାରୀ। ଜମିକୁ ମାଡୁନି ପାଣି, ନଷ୍ଟ ହୋଇଗଲାଣି ଚାଷ। ଚାଷୀଙ୍କୁ ମିଳୁନି ଉଚିତ ମୂଲ୍ୟ।
ଏଇ କଣ୍ଟାବେଟି ଗାଁରେ ପାଖାପାଖି 10 ଏକର ଷ୍ଟ୍ରବେରି ଚାଷ କରାଯାଇଥିଲା, କିନ୍ତୁ ଏଇ ଷ୍ଟ୍ରବେରି ଚାଷ ଯେଉଁଠି କରାଯାଉଛି ପାଣି ପହଞ୍ଚି ପାରିଲା ନାହିଁ, ଯାହାଫଳରେ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇପଡ଼ୁଛି ଏବଂ ଯେଉଁ ପାଣି ପ୍ରକଳ୍ପ ମଧ୍ୟ କରାଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସୁଛି। ଚାଲନ୍ତୁ ଆମେ ଦେଖିବା ଅର୍ଗସର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଟାଗଡ଼ ପଞ୍ଚାୟତ କଣ୍ଟାବେଟି ଗାଁ ଚାଷ ଜମିର ଦୃଶ୍ୟ। ଦେଖନ୍ତୁ, ପାଣି ଅଭାବରୁ କେମିତି ଷ୍ଟ୍ରବେରୀ ଗଛ ସବୁ ଶୁଖିଗଲାଣି। ଏହି ଜମିରେ ଚାଷୀମାନେ ଧାନ, ମାଣ୍ଡିଆ, ଅନ୍ୟାନ୍ୟ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଅଧିକ ଲାଭର ଆଶା ଦେଖାଇ ଷ୍ଟ୍ରବେରି ଚାଷ କରାଇଲା ପ୍ରଶାସନ। ଏହାର ତଦାରଖ ଦାୟିତ୍ୱ ଏକ ବେସରକାରୀ ସଂସ୍ଥା ନେଇଥିଲା। ଜମିକୁ ପାଣି ଯୋଗାଇ ଦେବା ପାଇଁ ଚାରିଟି ସୋଲାର ପ୍ରକଳ୍ପ ସ୍ଥାପନ ହୋଇଥିଲା। ଖର୍ଚ୍ଚ ହୋଇଥିଲା ପ୍ରାୟ 17 ଲକ୍ଷ ଟଙ୍କା। ମାତ୍ର 2 ମାସ ଜମିକୁ ପାଣି ମାଡ଼ିବା ପରେ ଅଚଳ ହୋଇପଡ଼ିଛି ସୋଲାର ପ୍ରକଳ୍ପ। ଜମିରେ ପାଣି ନ ମାଡ଼ିବାରୁ ଏବେ ଷ୍ଟ୍ରବେରୀ ଗଛ ସବୁ ନଷ୍ଟ ହୋଇଯାଇଛି।
ଆମର ଷ୍ଟ୍ରବେରି ଚାଷ କରିଥିଲୁ ଯେ ପାଣି ହେଲା ନାହିଁ ବୋଲିକିରି ଛାଡ଼ିଦେଲୁ ବୋଲା କଥା। ପାଣି ମାଡ଼ିଲା, ଏ ପାଣି ସୋଲାରଟା ଟାଣିଲା ନାହିଁ, ମୋଟରଟା ନସିଗଲା। ସେଟା ପାଇଁ ବୋଲିକିରି ସବୁ ଚଢ଼ି ଛାଡ଼ିଦେଲେ, ଗୋରୁ ପଶିଗଲେ। ସେଟା ପାଇଁ କିଏ ଯତ୍ନ ନେଲେ ନାହିଁ।
ପାଣି ଆଇଲା ନାହିଁ, ପାଣି ମଟର ଟାଣିଲା ନାହିଁ ବୋଲିକରି ପାଣି ବନ୍ଦ ହେଇଗଲା, ଆଇଲା ନାହିଁ, ଏମିତି ରହିଗଲା। ସେମିତି ହଳ ଲଗାଇଲି, ହଳ କଲା, ଜମି ଯାକ ସବୁ ରହିଗଲା ସେମିତି। ଆହୁରି ପାଞ୍ଚଟା ଲାଇନ୍ କରିଛି, ପାଞ୍ଚ ଲାଇନ୍ର କାଇଁ 300 ଟଙ୍କା ବିକିଲି। ସେ ସରକାର ଏକା ପାଣି ଆଣିଦେବୁ, ଆମର ଦାୟିତ୍ୱ ବୋଲିକରି କହିଲେ। ସେ ସବୁଦିନ ଆଇବା ଲୋକ ସେ ଆରି ପଛେ କହିଲାକୁ ପାଣି ତମେ ଦାୟିତ୍ୱ ବୋଲିକରି କହିଲ ଆଜ୍ଞା କହିଲାକୁ ଅଫିସରେ ଯାଇକରି ତମେ ପାଣି ଆଣୁନ କହିଲା। ଆରି ସେ ବାବୁ ସେ ଆସିଲା ବାବୁ।
ସେପଟେ ସୋଲାର ପ୍ରକଳ୍ପକୁ ମରାମତି କରିବା ପାଇଁ ଚାଷୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ନା ଅଧିକାରୀଙ୍କ ଦେଖା ମିଳୁଛି, ନା ବେସରକାରୀ ସଂସ୍ଥା ଚାଷ କଥା ବୁଝୁଛି। ଏମିତିକି ଦୈନିକ 10ରୁ 12 କିଲୋ ଷ୍ଟ୍ରବେରୀ ଚାଷୀଙ୍କଠାରୁ ନେଇ ମାତ୍ର 6ରୁ 7 ହଜାର ଟଙ୍କା ଦେଇଥିବା ବେଳେ ବଳକା ଟଙ୍କା ମାଗିଲେ ଜମା ଖାତାରେ ଦିଆଯିବ କହି ବେସରକାରୀ ସଂସ୍ଥା ଭୁଆଁ ବୁଲାଉଥିବା ଅଭିଯୋଗ ହୋଇଛି।
ଷ୍ଟ୍ରବେରୀ ଚାଷ କଥା କହୁଛନ୍ତି, ମୁଁ ଡେପୁଟି ଡାଇରେକ୍ଟର ହର୍ଟିକଲଚର ସହିତ ଡିସ୍କସ୍ କରିଛି। ତାଙ୍କ କହିବା ମୁତାବକ ଯେଉଁ କିଛି ଚାଷୀ ଯେଉଁ ପଇସା ପାଇନାହାନ୍ତି, ତାଙ୍କର ଯେଉଁ ଏଜେନ୍ସି ଥିଲା CYSD, ତା ସହିତ ସେ ଆଲୋଚନା କରିବେ। ଯଦି କିଛି ଚାଷୀ ପାଇନଥାନ୍ତି ପଇସା, ତାର ପଇସା ଦେବାର ବ୍ୟବସ୍ଥା ସେ କରିବା ପାଇଁ କହିଛନ୍ତି। ଏବଂ ଆପଣଙ୍କର ଯେଉଁ ନଳକୂପ, ଯେଉଁ ପାଣି ପମ୍ପ ଯେଉଁ ଖରାପ ହେଇଛି କହୁଛନ୍ତି, ସେ OAIC ଦ୍ୱାରା ଯେ ସେଗୁଡ଼ା ହେଇଥିବାର ସେ ସୂଚନା ଦେଉଥିଲେ ଏବଂ OAIC ସହିତ ସେ କୋଅର୍ଡ଼ିନେସନ୍ କରିକିରି କେମିତି ତା ରିପେୟାର ହେଇପାରିବ ସେ ଦିଗରେ ସେ ଚେଷ୍ଟା କରିବେ।
ଷ୍ଟ୍ରବେରୀ ଚାଷ ନାଁରେ ହେଉଛି କି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି? ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଲକ୍ଷ୍ମୀପୁରରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।